ଭାରତୀୟ ସେନାର ପରାକ୍ରମ ଶୋଭାଯାତ୍ରା, ଏକତା ହିଁ ବଳ। ସାରା ଭାରତରେ ସୁରକ୍ଷାକୁ ନେଇ ପ୍ରତ୍ୟେକ ନାଗରିକ ମନରେ ଦେଶଭକ୍ତି ଦେଖିବାକୁ ମିଳିଛି। ଦେଶର ଏକତା, ଅଖଣ୍ଡତା ଓ ଶାନ୍ତି ପ୍ରତିଷ୍ଠାକୁ ବଜାୟ ରଖିବା ପାଇଁ ଭାରତୀୟ ସେନାର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବଳିଦାନ ଓ କର୍ତ୍ତବ୍ୟ ନିଷ୍ଠା ଅତୁଳନୀୟ। ଭାରତର ସୁରକ୍ଷା ପାଇଁ ଆତଙ୍କବାଦ ବିରୋଧରେ ଲଢ଼େଇ ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମ ସମସ୍ତ ଦେଶବାସୀଙ୍କୁ ଗର୍ବିତ କରିଛି। ଭାରତର ବୀର ସୈନିକମାନଙ୍କ ସଫଳତା ଓ ସାହସିକ ପଦକ୍ଷେପକୁ ଉତ୍ସାହିତ କରିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଅପରେସନ ସିନ୍ଦୁର ପରାକ୍ରମ ତିରଙ୍ଗା ବାଇକ୍ ଶୋଭାଯାତ୍ରା ମାନନୀୟ ସାଂସଦ ଲୋକସଭା କଳାହାଣ୍ଡି ମାଳବିକା ଦେବୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରୁ ଶୁଭାରମ୍ଭ କରାଯାଇ ଜିଲ୍ଲା କାରାଗାର ଛକ, ନୂଆ ବସ୍ଷ୍ଟାଣ୍ଡ, ଘୋଡ଼ାଘାଟ ଛକ, ସତ୍ୟମ ସିନେମା ହଲ୍, ଦୟାନିଧି ଛକ, ମାଣିକେଶ୍ୱରୀ ଛକ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଛକ ଦେଇ ପୁରୁଣା ବସ୍ଷ୍ଟାଣ୍ଡ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏହି ତିରଙ୍ଗା ଶୋଭାଯାତ୍ରା ପରିକ୍ରମା କରିଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବୈତୁରା ଦୀପ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆନନ୍ଦବର୍ଦ୍ଧନ ଗୁରୁ, 64 ବାଟାଲିୟନ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀ, ଉପଜିଲ୍ଲାପାଳ ଧର୍ମଗଡ଼ ଧୀମାନ ଚାକମା, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା, 64 Battalion Second in Commandant PK Mishra, Deputy Commandant Sachidananda Patra, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ଜନପ୍ରତିନିଧି, ବେସରକାରୀ ଅନୁଷ୍ଠାନ ପ୍ରତିଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ, ପୋଲିସ ବାହିନୀ, ଏନ୍ସିସି, ଛାତ୍ରଛାତ୍ରୀ, ଗଣମାଧ୍ୟମର ପ୍ରତିନିଧି, ଜନସାଧାରଣ ପ୍ରମୁଖ ଯୋଗଦେଇ ଭାରତୀୟ ସେନାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ହାତରେ ତିରଙ୍ଗା ଧରି ଭାରତର ସୁରକ୍ଷା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ବୋଲି ଦେଶଭକ୍ତି ନାରା, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ ସ୍ଲୋଗାନରେ ସହର ପ୍ରକମ୍ପିତ ହୋଇଥିଲା। ଏହି ତିରଙ୍ଗା ଶୋଭାଯାତ୍ରାରେ 700ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ।
ଫିର ସେଟା କହିବି। ଆଜି ସବୁଠୁ ପ୍ରଥମେ ମୁଇଁ ଧନ୍ୟବାଦ ଜଣାଇବି ସବୁ ଆର୍ମଡ ଫୋର୍ସେସ୍ କେ, ସବୁ ଚିଫ୍ ମାନକେ, ଯାଙ୍କ ଲାଗି ଆଜି ଆମେ ଅଛୁ और ସେଫ୍ ହିସାବରେ ରହିପାରୁଛୁ। ଆପଣ ମାନକେ ସବୁକେ ଧନ୍ୟବାଦ। ଏୟାରଫୋର୍ସ, ନେଭି, ଆର୍ମି ସବୁ ଯେମନଟା ସୁରକ୍ଷା କରୁଛନ୍, ବର୍ଡରରେ ରହୁଛନ୍, ଆମନ ଲାଗି ଯେ ଜାନ କେ ଦଉଛନ୍, ସେଟା ଲାଗି ତାଙ୍କେ ଧନ୍ୟବାଦ। ଆଜି ଯେନ୍ଟା ମୋଦିଜୀ କରିକେ ଦେଖେଇଛନ୍ କି ଆମେ ଆତଙ୍କବାଦ କେ ସହନ नहीं କରମୁ, फिर भी ह्यूमन ଅଛୁ, ह्यूमन लाइफ କେ ଚବେଇ କେ ସିଭିଲିୟନ ମାନ କେ ବଚେଇ କେ ଆଗେ ଚାଲମୁ, ସେଟା ଲାଗି ତାଙ୍କର ଧନ୍ୟବାଦ। और मैं ଗୋଟେ ଥର और କହିବି, thank you very much to all the armed forces of India, Navy, Air Force and Army.
बोलो भारत माता की, भारत माता की।
ଆଜି ଗୋଟେ ବଡ଼ ଧରଣର ରାଲି ହେଇଛି। ସେଥିରେ students, teachers, administrators, police personnel, armed forces ସମସ୍ତେ ଭାଗ ନେଇଥିଲେ। ଆଉ ଏଇ ଯେଉଁ ରାଲି ହେଇଛି, ଏହା ହେଉଛି ଆମ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କରିବା ପାଇଁ ଆଉ ତାଙ୍କର ଯେଉଁ will power ଅଛି ତାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ, to give tremendous support to the armed forces, A rally ଆଜି ଆୟୋଜନ କରାଯାଇଥିଲା। ସରକାର ତ ବୁଝୁଛନ୍ତି ବହୁତ ଭଲ ଭାବରେ, କେନ୍ଦ୍ର ସରକାର ବହୁତ ସୁନ୍ଦର ଭାବରେ ବୁଝୁଛନ୍ତି ଆଉ ତାକୁ ସବୁ ସମାଧାନ ହେଇପାରିବ।
କଳାହାଣ୍ଡି ଜିଲ୍ଲାର ହେଡ଼କ୍ୱାର୍ଟର ଠାରେ, ଭବାନୀପାଟଣା ଠାରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛେ। ଆଜି ସମାଜର ବିଭିନ୍ନ ବର୍ଗର ଲୋକ, ଆଜି ଛାତ୍ର, ଯୁବକ, ମହିଳା, ପ୍ରଶାସନିକ ଅଧିକାରୀ ସମସ୍ତେ ମିଶିକରି ଆଜି ଗୋଟେ ତିରଙ୍ଗା ଯାତ୍ରା ବିଶାଳ ଭାବରେ ହେଇଛେ, ଆପଣମାନେ ଦେଖିଛନ୍। ଆଜି ଦେଶର ସୈନିକ ଯେନ୍ ହିସାବରେ ଲଢ଼େଇ କରୁଛେ, ସୀମାରେ ହଉ କିମ୍ବା ପାକିସ୍ତାନ ଭିତରେ ଯାଇକରି ଆତଙ୍କବାଦୀମାନଙ୍କୁ ସଂହାର କରବାର କଥା ହଉ, ସବୁ କ୍ଷେତ୍ରରେ ସୈନିକମାନଙ୍କର ମନୋବଳ ବଢ଼େଇବା ଲାଗି ଆଜି ଭାରତବାସୀ, ସାଧାରଣ ଜନତା ରାଜରାସ୍ତାକୁ ଆସିଛନ୍ ସେମାନଙ୍କର ମନୋବଳକୁ ବଢ଼େଇବା ପାଇଁ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।